ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ବର୍ଷ ପୂର୍ତ୍ତିର ଆରମ୍ଭ ଆଜିଠାରୁ ହିଁ ହେବ ଏବଂ 3 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଆବିର୍ଭାବ ଉତ୍ସବ କରାଯିବ। ଏବଂ ଆଜି ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ ହେବ ଶରଧାବାଲିରେ, ଏହି ସ୍ଥାନରୁ ହିଁ ଆରମ୍ଭ ହେବ। ଇଏ ହେଉଛି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପରିସର। ଏଇ ଜାଗାରେ ହିଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଏଇ ଜାଗାରେ ହିଁ ତାଙ୍କର ଆବିର୍ଭାବ ହେଇଥିଲା। 1874 ମସିହା ଫେବୃଆରୀ 6 ତାରିଖରେ ଆବିର୍ଭାବ ହୋଇଥିଲା। ଏ ସ୍ଥାନ ଥିଲା ନାରାୟଣ ଛତା ମଠ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପିଲାବେଳର ନାଁ ଥିଲା ବିମଳା ପ୍ରସାଦ। ବିମଳାଙ୍କ ନାମ ଅନୁସାରେ ତାଙ୍କ ପିତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର ନାମ ବିମଳା ପ୍ରସାଦ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ନ୍ୟାସୀ ହେଲେ ବିମଳା ପ୍ରସାଦ, ତାଙ୍କର ନାମ ପରିବର୍ତ୍ତନ ହେଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ହେଲା। ଏବଂ ଏହି ସ୍ଥାନ ତାଙ୍କର ଆବିର୍ଭାବ ସ୍ଥଳ ଏବଂ ଆବିର୍ଭାବ ସ୍ଥଳରେ ହିଁ 10ଟା 25ରେ ରାଜଭବନରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାହାରିବେ। ସାଥିରେ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ଏହି ସ୍ଥାନରେ ଆସିକରି ପହଞ୍ଚିବେ। 10ଟା 25 ମିନିଟ୍ ସମୟରେ ବାହାରିବେ ଏବଂ 10ଟା 35 ମିନିଟ୍ ସମୟରେ ଏହି ସ୍ଥାନରେ ପହଞ୍ଚିବେ ଏବଂ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ ପ୍ରତିମୂର୍ତ୍ତିରେ ଆରତି କରିବେ ଏବଂ ଭକ୍ତି ଅର୍ଘ୍ୟ ଦେବେ, ପୁଷ୍ପାଞ୍ଜଳି ଦେବେ। 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ 10 ମିନିଟ୍ ଭିତରେ ଏହି କାର୍ଯ୍ୟକ୍ରମ ସରିବା ପରେ ଠିକ୍ 10ଟା 35 ଟୁ 10ଟା 40 ମିନିଟ୍ ସମୟରୁ ଏହି ସ୍ଥାନରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶରଧାବାଲିକି ଯିବେ ଏବଂ ଶରଧାବାଲିରେ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ରହିଛି, ସେ ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନୀତି, ଆଦର୍ଶ, ବାଣୀ ଏବଂ ତାଙ୍କ ଦ୍ୱାରା ଯେଉଁ ମୁଖାରବିନ୍ଦୁରୁ ବାହାରିଥିବା ସମସ୍ତ କଥା ସମ୍ପର୍କରେ ଆଲୋଚନା କରାଯିବ ଏବଂ ଏ ପୁରା ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି। ଏବଂ ଇଏ ହେଉଛି ଚୈତନ୍ୟ ଗୌଡ଼ୀୟ ମଠ ଏବଂ ଏଇ ଯେଉଁ ସାଧୁ ସମ୍ମିଳନୀ ଅନୁଷ୍ଠିତ ହେବ, ବିଭିନ୍ନ ଦେଶ, ସାରା ଭାରତ ବର୍ଷରୁ ବିଭିନ୍ନ ଦେଶରୁ ସାଧୁ ସନ୍ନ୍ୟାସୀମାନେ ଆଜି ସେଠି ଉପସ୍ଥିତ ରହିବେ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ, ଯେହେତୁ ଠିକ୍ 10ଟା 25 ମିନିଟ୍ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସ୍ଥାନରେ ପହଞ୍ଚିବେ, କିଭଳି ଭାବେ ଏହି ସ୍ଥାନରେ ପହଞ୍ଚିବେ ଏବଂ ଭିତରକୁ ସ୍ୱାଗତ କରିକିରି ମଠର ଯେଉଁ ଅଧିକାରୀ ବୃନ୍ଦ ତାଙ୍କୁ ସ୍ୱାଗତ କରି ଭିତରକୁ ନେବେ ଏବଂ ଭିତରକୁ ନେବା ପରେ ସେ ମଠର ଚତୁଃପାର୍ଶ୍ୱରେ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କର ଯେଉଁ ପ୍ରତିମୂର୍ତ୍ତି ଚାରିଆଡ଼େ ରହିଛି, ତାକୁ ବୁଲିକିରି ଦେଖିବେ ଏବଂ ବୁଲିକିରି ଦେଖିବା ପରେ ଶେଷରେ ଶେଷ 5 ମିନିଟ୍ରେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ। ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଫଟୋଚିତ୍ରକୁ ଏଇ ଜାଗାରେ ଶାଣିତ କରାଯାଇଛି ଏବଂ ଭିତରେ ଗୋଟେ ଭକ୍ତି ଏବଂ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଯାଇଛି।